ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଥିଲା ଶେଷ ଦିନ। ଆଉ ଆଜି ହିଁ ବିଜେପି ନିଜର ପଞ୍ଚମ ତଥା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ରଣନୀତି ପରିବର୍ତ୍ତନ କରି ଟୋଙ୍କ ଆସନରୁ ପୂର୍ବ ଘୋଷିତ ପ୍ରାର୍ଥୀ ଅଜିତ ମେହଟାଙ୍କୁ ଅପସାରଣ କରି ପରିବହନ ମନ୍ତ୍ରୀ ୟୁନୁସ ଖାନଙ୍କୁ ପ୍ରାର୍ଥୀ କରିଛି ଦଳ। ଆଉ ସେ ପିସିସି ସଭାପତି ସଚିନ ପାଇଲଟଙ୍କ ବିରୁଦ୍ଧରେ ଲଢ଼େଇ କରିବେ।
ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଅନ୍ତିମ ଦିନରେ ବିଜେପି ନିଜର ପଞ୍ଚମ ତଥା ଶେଷ ପ୍ରାର୍ଥୀ ତାଲିକା ଜାରି କରିଛି। ସୋମବାର ସକାଳେ ଜାରି ହୋଇଥିବା ସୂଚୀରେ ରାଜ୍ୟ ପରିବହନ ମନ୍ତ୍ରୀ ୟୁନୁସ ଖାନଙ୍କ ନାଁ ରହିଛି। ୟୁନୁସ ଖାନ ଟୋଙ୍କ ଆସନରୁ ପ୍ରାର୍ଥୀ ହେବେ ଆଉ ସେ ପିସିସି ସଭାପତି ସଚିନ ପାଇଲଟଙ୍କ ବିପକ୍ଷରେ ଲଢ଼ିବେ। ୟୁନୁସ ଖାନ ଏପର୍ଯ୍ୟନ୍ତ ପାର୍ଟି ଟିକଟରୁ ବଞ୍ଚିତ ହୋଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେପି ୟୁନୁସ ଖାନଙ୍କୁ ଟିକଟ ଦେଇ ନୂଆ ସମୀକରଣ ପାଇଁ ଚେଷ୍ଟା କରିଛି। ପୂର୍ବରୁ ଟୋଙ୍କ ଆସନ ପାଇଁ ବିଜେପି ଅଜିତ ସିଂ ମେହଟାଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ତାଙ୍କୁ ହଟାଯାଇ ୟୁନୁସ ଖାନଙ୍କୁ ଏବେ ଟିକଟ ଦେଇଛି ଦଳ। ଟୋଙ୍କ ସମେତ ଦୁଇଟି ଆସନରେ ମଧ୍ୟ ପ୍ରାର୍ଥୀ ବଦଳାଇଛି ବିଜେପି। ସମସ୍ତ 200 ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି।
बीजेपी की कोशिश रहती है कि जो असली चुनावी मुद्दे होते हैं उसे ध्यान भटकाया जाए। और आज भी वसुंधरा जी या उनकी सरकार अपनी रिपोर्ट कार्ड लेके जनता के सामने नहीं जा रही है। जो गौरव यात्रा की थी उसको उसकी हवा निकल गई और बीच में छोड़ना पड़ गया। लेकिन जो लोगों के, नौजवानों के, किसानों के, जिन लोगों ने लोकतंत्र में वोट डालकर विश्वास व्यक्त किया था, उनके साथ जो धोखा हुआ है उसको सही करने के लिए आने वाले 5 साल के लिए एक स्वस्थ, पारदर्शी, निष्ठावान, जनता की भागीदारी वाली सरकार का निर्माण करने की जिम्मेदारी आज हमारे ऊपर है।
ୟୁନୁସ ଖାନ ସାଧାରଣତଃ ଡିଡବାନା ଆସନରୁ ଲଢ଼ିଥାନ୍ତି, କିନ୍ତୁ ଟୋଙ୍କରେ ସଚିନ ପାଇଲଟ କଂଗ୍ରେସ ପ୍ରାର୍ଥୀ ହେଲା ପରେ ନିଜର ରଣନୀତି ବଦଳାଇଛି ବିଜେପି। ଟୋଙ୍କରେ ସଂଖ୍ୟାଲଘୁ ଭୋଟର ବହୁ ସଂଖ୍ୟାରେ ଅଛନ୍ତି। ପୂର୍ବରୁ ଟୋଙ୍କ ଆସନ ପାଇଁ ଅଜିତ ସିଂ ମେହଟାଙ୍କୁ ବିଜେପି ପ୍ରଥମ ପ୍ରାର୍ଥୀ ତାଲିକାରେ ନାମିତ କରିଥିଲା। ଏପରିକି 4 ଦିନ ପୂର୍ବରୁ ସେ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିସାରିଥିଲେ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଅଜିତ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ। ବଡ଼ କଥା ହେଲା ଯେ ୟୁନୁସ ଖାନ ହେଉଛନ୍ତି ବିଜେପିର ଏକମାତ୍ର ମୁସଲିମ ପ୍ରାର୍ଥୀ।
मुझे भारतीय जनता पार्टी के शीर्ष नेतृत्व ने निर्देश दिया कि आपको टोंक विधानसभा क्षेत्र से भारतीय जनता पार्टी के प्रत्याशी के रूप में नामांकन भरना। तो मेरा पहला काम नामांकन भरना है। मैं अभी नामांकन भरने के लिए आया हूं और अब ये चुनाव स्वामी और सेवक के बीच में होगा। अपने हस्ताक्षर से उन्होंने स्वयं इस विधानसभा को चुना है। सेवक ये जिसको पार्टी ने निर्देश दिया है, कार्यकर्ताओं ने बुलाया।
ବିଧାନସଭା ନିର୍ବାଚନରେ ଟୋଙ୍କ ଆସନ ଉପରେ ସମସ୍ତଙ୍କ ନଜର ରହିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ବସୁନ୍ଧରାଙ୍କ ଝଲରପଟନ ଆସନରେ କଂଗ୍ରେସ ମାନବେନ୍ଦ୍ର ସିଂଙ୍କୁ ପ୍ରାର୍ଥୀ କରିଥିଲା। ମାନବେନ୍ଦ୍ର ହେଉଛନ୍ତି ଯଶବନ୍ତ ସିଂଙ୍କ ପୁଅ, ଯିଏକି କଂଗ୍ରେସରେ ନିକଟରେ ସାମିଲ ହୋଇଥିଲେ। ରାଜସ୍ଥାନରେ ଡିସେମ୍ବର 7 ତାରିଖରେ ବିଧାନସଭା ନିର୍ବାଚନ ପାଇଁ ମତଦାନ କରାଯିବ। Bureau report, news 18 Odia.